ନବୀନ ନିବାସରେ ପଶି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚରାଯିବ।
ଆମେ ଭୋଟ୍ ଦେବୁ, ଆପଣ ଭୁଲି ଯାଆନ୍ତୁନି। ଆମେ ବି ନାଗରିକ, ଆମେ ବି ଭୋଟ୍ ଦେବୁ। ଆମେ ଟାର୍ଗେଟ କାହାକୁ କରିନୁ, ଆମେ ବାସ୍ ଡିମାଣ୍ଡ ନେଇକି ଆସିଛୁ। ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ କହିଛୁ। ସେମାନଙ୍କର ଏଇଆ ରିଭ୍ୟୁ, ମାନେ ସେମାନେ କହୁଛନ୍ତି ଯେ ଆମ ଉପରେ ପଲିଟିକାଲ ପ୍ରେସର ପଡ଼ୁଛି ବୋଲି ଆମେ ଶୀଘ୍ର ନୋଟିଫିକେସନ ରିଲିଜ କରିଦେଉଛୁ। ସେମାନେ ଏଇଟା ବି କହୁଛନ୍ତି, ଯଦି 5T secretary ଆମକୁ କୁହନ୍ତି ରିଭାଇଜ ନୋଟିସ୍ ବାହାର କରିବା ପାଇଁ, ତାହେଲେ ହେଇପାରିବ ଏଇଟା। ତାହେଲେ ଆମକୁ କ'ଣ ପାଇଁ ସୁଯୋଗ ଦିଆଯାଉନି? ଫୋର୍ଥ ସେମିଷ୍ଟାରଟା ସରିଯିବ ଆଉ ମାସେ 2 ମାସ ପରେ, ଆମେ କାହିଁକି ଏଲିଜିବୁଲ୍ ହେବୁନି? ଫୋର୍ଥ ଇୟର ଏଠି ଯେଉଁ ରୋଟେସନରେ ବାହାରିବା କଥା, ସେ ରୋଟେସନ ନୋଟିଫିକେସନ ବାହାରୁନି। ଆମେ କ'ଣ କରିବୁ? ଆମେ କାହିଁକି ଏଲିଜିବୁଲ୍ ନା? ଆଜିକାଲିକା ୱାର୍ଲଡ ହେଉଛି କମ୍ପିଟିସନ ୱାର୍ଲଡ। ଆମେ କାହିଁକି ସେ କମ୍ପିଟିସନରେ ବସିପାରିବୁନୁ? କାହିଁକି ବସିପାରିବୁନୁ? ଏଇଟା ଗୋଟେ ଉତ୍ତର ଦିଅନ୍ତୁ। ଆଉ ଏତେ ଶୀଘ୍ର ନୋଟିଫିକେସନ କାହିଁକି ରିଲିଜ୍ କରାଯାଉଛି? କ'ଣ ଇଲେକ୍ସନ? ଆମେ ଭୋଟ୍ ଦେବୁ, ଆପଣ ଭୁଲି ଯାଆନ୍ତୁନି। ଆମେ ବି ନାଗରିକ, ଆମେ ବି ଭୋଟ୍ ଦେବୁ, କିନ୍ତୁ ଆମକୁ ଆପଣ କେମିତି ଅସନ୍ତୁଷ୍ଟ କରିକି ଏସବୁ କରିପାରୁଛନ୍ତି? କେମିତି, କୋଉ ହିସାବରେ ଗୋଟେ ନାଗରିକ ଆଗକୁ ଷ୍ଟେପ୍ ନେବ ଯେ ମୁଁ କାହାକୁ ଭୋଟ୍ ଦେବି କ'ଣ ନାହିଁ, ଯଦି ସେଇ ସରକାର ଆମ ସହିତ ଏମିତି କରେ? ତ ଆମେ ଚାହୁଁଛୁ 3 ମାସ ଏକ୍ସଟେନସନ୍ କରିଦିଅନ୍ତୁ। ଗୋଟେ ମାସ 2 ମାସ ପରେ ଆମର ତ ପରୀକ୍ଷା ସରିକି ସାର୍ଟିଫିକେଟ୍ ବି ଦେଇଦେବେ ଆମକୁ, ଆମେ ଅପଲୋଡ଼ କରିଦେଲେ ଆମେ ଏଲିଜିବୁଲ୍ ହେଇଯିବୁ। ଆପ୍ଲିକେସନ ମେନ୍ ହେଉଛି ଆପ୍ଲିକେସନ ସବମିଟ୍ ହେବ। ଏତେ ଶୀଘ୍ର 20ରେ ଏଇଟା ଆରମ୍ଭ ହେଉଛି, 20 ମାର୍ଚ୍ଚରେ ସରିଯାଉଛି 19 ଏପ୍ରିଲରେ। ତାହେଲେ କେମିତି? ଆମର ତ ଏକ୍ଜାମ୍ ହିଁ ସରିନଥିବ, ମାର୍କ ହିଁ ବାହାରିନଥିବ, କେମିତି ପରୀକ୍ଷାରେ ବସିବୁ? ଆପ୍ଲାଏ ହିଁ ହେଇନଥିବ, ପିଲା ଫର୍ମ ଭରିନଥିବେ। ଏଇଟା ହିଁ କହୁଛୁ ଯେ 3 ମାସ ଡେଟ୍ଟା ଏକ୍ସଟେନସନ୍ କରିଦିଅନ୍ତୁ।
ଠିକ ଅଛି। ତ କ'ଣ କହିବେ ଭାଇ, କୋଉ କୋଉ ଦାବି ନେଇ ଆଜି ଉଚ୍ଚଶିକ୍ଷା ବିଭାଗ, କୋଉଠି ଭୁଲ ରହିଲା ଉଚ୍ଚଶିକ୍ଷା ବିଭାଗର?
ଆଜ୍ଞା, ଏସବୁ ଯୋଉ ଦାବି ବାରମ୍ବାର ଦେଖନ୍ତୁ, ଅନ୍ୟ ତଥ୍ୟ ଭିତରେ ବି ଓଡ଼ିଶାରେ ବହୁତ ଥର ଦାବି ଉଠୁଛି। ଏ ଦାବିଟି ମୋତେ ଲାଗୁଛି ସରକାର ଶୁଣିବେ କି ନାହିଁ କି ତାଙ୍କ ପାଖରେ ପହଞ୍ଚିବ କି ନାହିଁ, ମୋତେ ଏଟା ବହୁତ ଦୁଶ୍ଚିନ୍ତାରେ ପକେଇଛି। ଏ ଯୋଉ ମେଣ୍ଟର ଚର୍ଚ୍ଚା ଚାଲିଛି, ଏଠି ମିଡ଼ିଆ ବାଲା ବି ଆସୁଛନ୍ତି କି ନ ଆସୁଛନ୍ତି, ସେତେବେଳେ ମାନେ ପୁରା ଡାଉଟ୍ ବି ଏଠି ରହୁଛି। ଏଠି ଏତେ ବଡ଼ ଷ୍ଟ୍ରାଇକ୍ ହେଲା, ବାଣୀ ବିହାର ଉତ୍କଳ ୟୁନିଭର୍ସିଟି, ଉତ୍କଳର ହେଉଛି ଶ୍ରେଷ୍ଠ ୟୁନିଭର୍ସିଟି ଓଡ଼ିଶାର, କିନ୍ତୁ ଏଠି ମିଡ଼ିଆ ଦୁଇଟି ତିନିଟି ଆସୁଛି, କିନ୍ତୁ ମେଣ୍ଟରେ ରହିଯାଇଛନ୍ତି ମିଡ଼ିଆ ବାଲା। ଏଠି ସରକାର ଏ ମେଣ୍ଟର ଯୋଉ ଚାଲିଛି ଗୁଜବ କି କ'ଣ ବି ଏଠି ଚାଲିଛି, ସିଏ ବି ଆସୁଛନ୍ତି, କହୁଛନ୍ତି ଗୁଜବ ଚାଲିଛି ମେଣ୍ଟରେ। ମେଣ୍ଟ ଭିତରେ ସରକାରଙ୍କର ଛାତ୍ରଛାତ୍ରୀଙ୍କ ସ୍ୱର ଶୁଣିବେ କି ନ ଶୁଣିବେ ନାହିଁ। ଯଦି ଏ ଛାତ୍ରଛାତ୍ରୀଙ୍କ ସ୍ୱର ନ ଶୁଣନ୍ତି, ଆଗାମୀ ଦିନରେ ମୁଁ ଛାତ୍ର କଂଗ୍ରେସ ତରଫରୁ କହୁଛି, ରାଜରାସ୍ତା ଅବରୋଧ କରାଯିବ। ନବୀନ ନିବାସରେ ପଶି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚରାଯିବ ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚରାଯିବ। ଯଦି SSB ଆଉ ଉଚ୍ଚ ଶିକ୍ଷା ବିଭାଗ ଡେଟ୍ ନ ଘୁଞ୍ଚାନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱରକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ରୂପ ନେବ ଏ ଆନ୍ଦୋଳନ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ନୁହେଁ, ଓଡ଼ିଶାର ଅନେକ ଆହୁରି ଛାତ୍ରଛାତ୍ରୀ ଆ ଦେହରେ ଯୋଗ ଦେବେ। ଏ ଆନ୍ଦୋଳନ ବିରାଟ କାୟ ରୂପ ନେବ।
କ'ଣ କହିବେ ଭାଇ? ଶୁଣନ୍ତୁ, ଇଏ ନିର୍ବାଚନ ନାଁରେ କେବଳ ପ୍ରହସନ। ଆମେ SSB office ଗଲୁ, ହାୟର ଏଜୁକେସନ ପାଖକୁ ଗଲୁ, ଆମେ ସବୁଆଡ଼େ ବି ଯାଇଥିଲୁ। ଶେଷକୁ 5T ଆମର ଗୋଟେ ହେଲ୍ପଲାଇନ୍ କରିଛି, ଯେଉଁ ହେଲ୍ପଲାଇନ୍ରେ କି ଆମେ କଲ୍ କରିକି କହିଲୁ କି ଆମ ଅସୁବିଧାଟାକୁ ଆମେ ଜଣେଇବୁ। ବାର ବାର କଲ୍ କରୁଛୁ, କିନ୍ତୁ ସେଠୁ ବି କେହି ଉଠାଉନାହାନ୍ତି। 5T ସଚିବଙ୍କୁ ଆମେ ଆପ୍ଲିକେସନ ଦେଇଛୁ କି ଆଉ ଆମର ଅସୁବିଧାଟା ଶୁଣନ୍ତୁ, ସେଠୁ ବି କିଛି ରିପ୍ଲାଏ ନାହିଁ। ଟ୍ୱିଟ୍ କରିଛୁ, ସବୁ କିଛି କରିଛୁ, ଆଉ ସବୁ କିଛି ବିଭାଗ କହୁଛନ୍ତି ଛାତ୍ରମାନଙ୍କ ପାଇଁ, କିନ୍ତୁ କିଛି ନାହିଁ। SSB ଅଫିସକୁ ଆମେ ଗଲୁ, କହିଲୁ ଯେ କାହିଁକି ଏଟା ବାହାରିଲା ନା, ଆମକୁ ପଲିଟିକାଲ ପ୍ରେସର ପଡ଼ିଲା ବୋଲି ଆମେ ଆଡ଼େଇଲୁ, ଆମେ କଦାପି ଏଇଟା ଆଡ଼େଇ ନଥାନ୍ତୁ। ତାହେଲେ ଏ ଯେଉଁ ନିର୍ବାଚନ ଆମ ସାଥିରେ କାହିଁ ଖେଳାଯାଉଛି, ଆମ କ୍ୟାରିୟରଟା କାହିଁ ବର୍ବାଦ କରାଯାଉଛି? ତ ଏଇଟା ଆମର ତାଙ୍କ ପାଖରେ ଆମେ ଚାହୁଁଛୁ 3 ମାସ ଆଉ ଡେଟ୍ ବଢ଼ୁ, ଏକ୍ସଟେନସନ୍ ହଉ, ଆମେ ଯେମିତି ପରୀକ୍ଷା ପାଇଁ ଇଲିଜିବୁଲ୍, ଆମେ ଇଲିଜିବୁଲ୍ ଏବେ ବି, ଆମେ ଯେମିତି ପରୀକ୍ଷାଟା ଦେଇପାରିବୁ, ଆମର ଏତିକି ଅନୁରୋଧ ସରକାର।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେଉଁ ଦୃଶ୍ୟ, ଯେଉଁଠିକି ରାଜ୍ୟ ସରକାର ନୂଆ ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଓ ସ୍କଲାରସିପ୍ ଭଳି ଗୋଟେ ଥୋପ ପକାଇଥିଲେ, ସେଇଠି ନୂଆ ଓ ସ୍କଲାରସିପ୍ ଥୋପକୁ ଗୋଟେ ବଡ଼ ବାଧକ ସାଜିଛି SSB lecture recruitment, ଯେଉଁଠି ଆପଣମାନେ ଦେଖୁଥିବେ ଯେଉଁ ନୂଆ ଭୋଟର୍ସ ମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଯେମିତିକି ରାଜ୍ୟ ସରକାର ତାଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଓ ସ୍କଲାରସିପକୁ ପ୍ରୟୋଗ କରିଥିଲେ, ଗୋଟେ ଥୋପ ଆକାରରେ ବ୍ୟବହାର କରିଥିଲେ, ସେଠି ବଡ଼ ବାଧକ ସାଜିଲା SSB lecture ରିକ୍ରୁଟମେଣ୍ଟରେ। ସେ ମାତ୍ର କିଛି ଦିନ ସେମାନଙ୍କ ପରୀକ୍ଷା ବାକି ରହିଛି, ମାତ୍ର କିଛି ଦିନ ପରେ ସେମାନେ PG complete କରିବେ, କିନ୍ତୁ କିଛି କ୍ଷଣ ଅପେକ୍ଷା ନ କରି ତରବରିଆ ଭାବେ ଏଇ ଯେଉଁ ନୋଟିସକୁ ବାହାର କରିବା, ତାହା ଗୋଟେ ବଡ଼ ବାଧକ ସାଜିପାରେ ମଧ୍ୟ ଆମେ କହିପାରିବା ଯେ ଯେଉଁଭଳି ଭାବେ ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଗୋଟେ ଥୋପ ସାଜିଥିଲେ ରାଜ୍ୟ ସରକାର ଛାତ୍ରଛାତ୍ରୀ ବା ନୂଆ ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେଠି ଗୋଟେ ବଡ଼ ବାଧକ ସାଜିଲା ସେ ଶାସକ ଦଳର ଯେଉଁ SSB recruitment ଥିଲା। ତେବେ କ'ଣ ରହୁଛି ଆଗାମୀ ଦିନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ପଦକ୍ଷେପ SSB lecture SSB ରିକ୍ରୁଟମେଣ୍ଟରେ, ତାହା ଦେଖିବାକୁ ବାକି ରହିଛି।